ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ସକାଳୁ ସକାଳୁ ମୁଁ ଛୁଆଙ୍କ କାମ ସାରିକି ଏବେ ବାହାରି ଘରେ। ଏମାନେ ଆକ୍ଚୁଆଲି ତାର ବହୁତ କେୟାର ନେଉଛନ୍ତି, ବହୁତ ଖୁସି ବି ଲାଗୁଛି। କିନ୍ତୁ କାଲି ଛୁଆଟା ଟିକେ ଉଠିକି ବସୁଥିଲା, ରାତି ସାରା ବାହାରେ ଥଣ୍ଡାରେ ରହିଗଲା ତ, ତେଣୁକି ଟିକେ ଆଜି ପୁଣି ତାର ଆଉ ଟିକେ କଣ୍ଡିସନ୍ ବି ଖରାପ ଅଛି। ତଥାପି ଆମେ ସକାଳୁ ଛୁଆଙ୍କ କାମ ସାରିକି ଆଗେ ଭାବିଲୁ ଆସିକିନା ଆକୁ ସାଲାଇନ୍ଟା ଲଗେଇଦେବା। ତ ଏବେ ତାର ସାଲାଇନ୍ ପାଇଁ ନନା ରେଡ଼ି ହେଇଯାଇଛନ୍ତି। ଏବେ ତାର ସାଲାଇନ୍ଟା ଲଗା ହେବ। କେମିତି ଛୁଆଟା ପାଟିଟା ଆଁ କରିକିନା ରହୁଛି, ପାଟିଟା ବନ୍ଦ ହେଉନି। ତାକୁ ଲଗେଇଦେବା। ସାଲାଇନ୍ଟା ଲାଗିଗଲେ ଦେଖିବା। ହଁ, ବୁଲେଇଦେବା। ହଁ ବାବା, ଏତେ ମାନେ ମାସେ ଦେଢ଼ ମାସେ 10-15 ଦିନ ହେବ ଛୁଆ ମା ପାଖକୁ ଆସିବା ପାଇଁ ସେ ବିକଳ। କେମିତିଆ ସିଚୁଏସନ୍ ସେ ଛୁଆଙ୍କର, ମା ମନଟା କେତେ।
ଏଠି ସକାଳୁ ଖରା ପଡ଼େ, ସକାଳୁ ଖରା।
ତାକୁ ଟିକେ ଘୋଡ଼େଇ ଦେବା।
ହଁ?
ଦେଖିବା, କାଲି ସକାଳୁ ଆସିଲେ ଇଏ କରିବା।
କାଲି ବା କାଲି ଏ ଅଖା ଘୋଡ଼େଇ ଦେଇଥିଲି, ଦେଖ, ସେ ଗାମୁଛାଟା ହେଇ ସେଠି ପଡ଼ି।
ହଁ, ତାକୁ କାଲି ଏଇଠୁ ବି ଆସିପାରିବେନି ଏପଟେ। ଏଇଠି ତାକୁ ରଖିଦେଲୁ ପୁରା ଏପଟେ, ନହେଲେ ଛୁଆ ଗୁଡ଼ା ଆସିକିନା ତାର ନା ତାକୁ ହଇରାଣ କରିଦେଉଛନ୍ତି। ଯାହା ବି ହଉ, ଛୁଆଟା ଭଲ ହେଇଯାଉ, ସେଟା ଆମେ ଚାହୁଁଛୁ। ଯେତେ ଦିନ ଲାଗୁ, ଦିନେ, 2 ଦିନ, 3 ଦିନ, 4 ଦିନ, କିନ୍ତୁ ସେ ଠିକ୍। ଆଚ୍ଛା ଆଚ୍ଛା ଆଚ୍ଛା, ଏଇଠି ଆମେ ଆସିଥିଲୁ ବଡ଼ବିଲ କଲେଜ। ଏଇ ଛୁଆଟାର ନା ଆକ୍ଚୁଆଲି ବହୁତ ଏଜ୍ ବି ହେଇଯାଇଛି, ଆଉ ତାର ତିନିଟା ଗୋଡ଼, ଗୋଟେ ଗୋଡ଼ ପୁରା କଟି ଯାଇଛି ବହୁତ, ମାନେ ତାର ସ୍କିନ୍ ଡିଜିଜ୍, ସ୍କିନ୍ଟା ପୁରା ଇନଫେକ୍ସନ୍ ହେଇଯାଇଛି ନା। ତାକୁ ଏଇଠି ଟ୍ରିଟମେଣ୍ଟ କରିଦେଲେ ସେ ରହିବ ନା ତାକୁ ନେଇଯିବା?
ନାଇଁ, ଏଠି ଆଜାଦିରେ ରହୁଛି।
ଆଜାଦିରେ ଆମର ସେଠି ଏତେ 60 ଡଗ୍ ନା, ବୁଲାବୁଲି କରିପାରୁନି ଆମେ।
ଖାଲି ଇଞ୍ଜେକ୍ସନ।
ହଁ, ତାକୁ ଇଞ୍ଜେକ୍ସନ୍ ଦେଇଦେବା ଆଉ ଟିକେ ସ୍ପ୍ରେ ମାରିଦେବା ନା। ହଁ, ମେଡ଼ିସିନ ମାରିଦେବା। ସେ କିଛି ନାହିଁ, ତାର ବହୁତ ଗୋଡ଼ କିଛି ପ୍ରୋବ୍ଲେମ୍ ନାହିଁ, ତିନିଟା ଗୋଡ଼, କିନ୍ତୁ ସେ ଠିକ୍ରେ ଚାଲୁଛି।
ଚାଲି
ଏଇଠି ଥାଏ ନା?
ଗେଟ୍ ଭିତରେ ହିଁ ଥାଏ।
ହଁ, ଯାହା ବି ହଉ ତାକୁ ଟ୍ରିଟମେଣ୍ଟ କରିଦେବା ତାର ସ୍କିନ୍ ପାଇଁ।
ସ୍କିନ୍ ପାଇଁ ଟ୍ରିଟମେଣ୍ଟ କରିଦେଲେ ହେବ।
ହଁ, ତାକୁ ଇଞ୍ଜେକ୍ସନ୍ ଦେଇଦେବା ଆଉ
ତାକୁ ଇଏ ଜାଗାରୁ ହଟେଇ ଦେଲେ ସେ ଫିଲ୍ କରିବ ତା ସାଙ୍ଗସାଥି ସବୁ ଅଛନ୍ତି ନା।
ସିଏ ଏଇଠି ପୁରା ଆକ୍ୱେଣ୍ଟେଡ୍ ହେଇଗଲାଣି ନା, ଏଇଟା ତାକୁ ନିଜ ଘର ଭଳିଆ ଏଠି ସେଫ୍ଟି ଫିଲ୍ କରୁଛି ସେ। ଆଉ ସେଠି ଏତେ ସାରା ଡଗ୍ ଯୋଉ ହାଉଲିଂ କରିବେ, ତାକୁ ଏଜ୍ ବି ହେଇଗଲାଣି, ସେ ଡରିଯିବ। ନମ୍ବର ରଖିଥିବ, କିଛି ବି ତାର ପ୍ରୋବ୍ଲେମ୍ ହେଲେ, ଦରକାର ହେଲେ କହିବ। ଆମେ ଆସିକିନା ତାକୁ ୱିକଲି ଗୋଟେ ଗୋଟେ ଦେବାକୁ ପଡ଼ିବ ଇଞ୍ଜେକ୍ସନ୍। ହଁ।
ଟିକେ ମନେ କରିବ, ହଁ, ସେଟା ତୁମ ଡ୍ୟୁଟି ରହିଲା। କ'ଣ ପାଇଁ ଆମେ ଟିକେ ବ୍ୟସ୍ତ ରହୁଛୁ।
ଛୁଆଗୁଡ଼ା ବି କେୟାର ନେଉଛନ୍ତି ଏଠି।
ହଁ।
ହଁ, ହଷ୍ଟେଲରେ ଅଛନ୍ତି ଯୋଉ ଛୁଆମାନେ, ସବୁ କେୟାର ନେଉଛନ୍ତି, ତେଣୁକି କିଛି ଅସୁବିଧା ହେବନି ତାର। ଆମେ ବି ଆସିକି ସେ ତ ଆରାମସେ ଇଞ୍ଜେକ୍ସନ୍ ନେଇନେଲା। ଟିକେ କିଛି ବି ତାର ପ୍ରୋବ୍ଲେମ୍ ନାହିଁ। ତାକୁ ଚାରିଟା କିନ୍ତୁ ଦେବାକୁ ପଡ଼ିବ। ହଁ, ତିନିଟାରେ ଯଦି ଠିକ୍ ହେଇଯାଉଛି ହେଇଛି, ନହେଲେ ଚାରିଟା ୱିକଲି ଦେବାକୁ ପଡ଼ିବ। ହଁ, ଆଉ ଟିକେ ସ୍ପ୍ରେଟା ଆଣି ମାରିଦେବା।
କ'ଣ କରୁଛ?
କ'ଣ?
କ'ଣ କରୁଛ? ମତେ ଦୋଳି ଲାଗିଲାଣି। ହଁ, ପଳାଇଲା।
ର ର ର ର ବାବା।
ର, ଆ ଆ।
ଟିକେ ଟିକେ।
ଆ, ମତେ ହଇରାଣ କରନି।
ହେଇଗଲା।
ହେଇଗଲା।
ସେମାନେ ଦୌଡ଼ି ଆସିଲେ ତାର।
ଆସ।
କାଲି ଯୋଉ ଦେଖିଥିଲେ, ଯୋଉ ଛୋଟ ଛୋଟ ଛୁଆ ଗୁଡାକ ଭିଡ଼ିଓରେ ଆସିଥିଲେ ନା, ତ ସେଗୁଡାକ ସେ ଛୁଆମାନେ ସବୁ ଜାଣି ଯାଇଛନ୍ତି। ତ ଏବେ କୋଉଠି କିଛି ଟିକେ ହେଲା ମାନେ ସେ ସାଙ୍ଗେ ସାଙ୍ଗେ ଖବର ଦେଇ ଦେଉଛନ୍ତି ଯେ ଆକ୍ଚୁଆଲି ସେଠି ଗୋଟେ ଡଗଟେ, ଗୋଟେ ଖାଲ ଘର ଅଛି, ଯୋଉଠିକି ମାନେ ଟିକେ ଅଳିଆ ମଳିଆ ବି ହେଇଛି ଆଉ ତା ଭିତରେ ଫସିଯାଇଛି, ସେଠୁ ଉଠେଇବା ବହୁତ କଷ୍ଟ ଅଛି। ତ ଆମେ ଯାଉଛୁ ଏବେ, ସେ ଛୁଆଟାକୁ ସେଠୁ ବାହାର କରିଦେଲେ। ଛୁଆଟା ପୁରା ଖାଲ ଡ୍ରେନ୍ ଭଳିଆ ଅଛି ଏଠି, ତା ଭିତରେ ଛୁଆଟା ପଶିଯାଇଛି ଆଉ ଉଠି ପାରୁନି। ତ ଏବେ ଆମେ ଯିବା, ତାକୁ ଆଣିବା। ହଁ ହଁ ହଁ, ରହ ନା ବାବୁ, ବଚ୍ଚୁ ପଳେଇଲୁ କୁଆଡ଼େ? ହାଁ? କୁଆଡ଼େ କୁଆଡ଼େ ଯାଉଛୁ? ଆହା, ଏଇଟା ବହୁତ ଭଲ ଅଛି। ଆଜ ଆଜ ବେଟୁ, ଆଜ ବେଟୁ, ଆ, ଆ, ଆ। ବିସ୍କୁଟ ନାହିଁ? ରସିଟା ଦିଅନ୍ତୁ ମତେ, ରସିଟା ଦିଅନ୍ତୁ, ସେ ଡରୁଛି ତ। ହଁ, ତୁ କଣ? ହଁ, କଣ କହୁଛୁ? ଆ। ଦୌଡ଼ିବୁ?
रुक बेटा।
ହୁଁ
ଓହୋ।
ହୁଁ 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 ହୁଁ।
चल चल, नहीं नहीं, तू डर नहीं, डर नहीं, डर नहीं बेटा। रुक रुक, ଦେବି ଦୌଡ଼ିକୁ ଆଉ। ନେ ତୋର ଗଦି ନେ, ଉଠୁ, ଛାଡ଼ ଛାଡ଼େ।
ମାନେ ସମସ୍ତଙ୍କୁ ବିସ୍ତର ଦରକାର ନାଇଁ?
ହଁ।
ଶୋଇବା ପାଇଁ।
ଛାଡ଼େ।
ଲାଟ ସାହେବା।
ହଁ। ଜିମି ଡୋବରମେନ୍ କିନ୍ତୁ କେତେ ବଡ଼ରେ, ମାନେ ତାକୁ 4 ବର୍ଷ 5 ବର୍ଷ ହବ, ହେଲେ ଛୁଆଟା ଆମ ପାଖରେ କେତେ ବଢିଆ ନା। ଏ ଗେଲୁ, ଏ ଜିମି, ଶୋଇପଡ଼ ଶୋଇପଡ଼। ତା ଦେହ ପୁରା ଫିଟ୍ ହେଇଗଲା, ପୁରା ଫିଟ୍ ଅଛି ଜିମି। କାଲା, ହଁ ଲୋ କାଲା, କାଲା ଲୋ କାଲା, କାଲା ଲୋ କାଲା, କାଲା ଲୋ କାଲା। ହଉ ଥା କାଲୁ। ଚିକୁ, ଚିକୁଲୁ, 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 ଚିକୁଲୁ। ହଉ ଚାଲ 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 ଚିକୁ, ଥା। ଏଇଟା ଯିବ ଏଇନା ଘରକୁ ଯିବ। ହଁ ଚାଲ, ସନ୍ଧ୍ୟା ହେଇଗଲାଣି, ସବୁ ଘରକୁ ଯିବ। ଆ ଗୋଡ଼ଟା ବି ଏବେ ଠିକ ହେଇଯାଇଛି, ଆ ଗୋଡ଼ଟା ବି ଠିକ ହେଇଛି। ଲାଙ୍ଗୁଡ଼ ହଲେଇବାଟା ତାର ଆଦତ ଅଛି। ହଁ, ଆଉ ଆମର ଯିବି ଏଇଟା ଏଇ ଖେଚଡ଼ଟା, ଖେଚଡ଼ଟା, ଖେଚଡ଼ଟା। ତ ଏବେ ଆମେ ଆଜି ଆମ ସେଲ୍ଟର ଦେଖିବା ନା। ଏଇଟା ହେଲା ଓଇ!
ଚଲ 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 ଚଲ।
କଣ ହେଇଛି ବାବା? ମାନେ ମତେ ଦେଖିଲା ମାନେ ସବୁ ପାଗଳା, ସବୁ ପାଗଳା। ଏବେ ସମସ୍ତଙ୍କୁ ବିଛଣା ଦେବା ନା, ଟାଇମ୍ ହେଇଗଲା ନା, ସନ୍ଧ୍ୟା ହେଲା ମାନେ ସମସ୍ତଙ୍କୁ ବିଛଣା ଦରକାର ଛୁଆ ଗୁଡାକୁ। ଏଇଟା ମୋ ଜୁପିଟର ଉପରେ ଆଜି ଅଛି, ବୁଲିକି ନା ଆସିଲା, ଦୌଡ଼ି ଦୌଡ଼ି ଫିଲ୍ଡରେ ଆସିଲା। ଏଇ, ଚୁପ୍ ଗ୍ଲୋରି, ତୁ ବହୁତ ବଦମାସ, ଷଣ୍ଢ ସାଙ୍ଗରେ ଲଢିବୁ, ଚୁପଚାପ ବସ। ଏଇଟା ମୋ ବଗୁଲି ଜିମି। ଏଇ! ଆଲୋ, କଣ ହଉଛି ଲୁସି? ଏଇଟା ପୁଅ ଗେଲା, ତାକୁ କଣ ଇଏ ତାକୁ ପକେଇ ଦଉଛି ଯେ ତୋତେ ଗେଲ କରାହବ।
ଏଇ ମତେ ଗେଲ କର, ସିଏ ଚାନ୍ସ ମାରି ଦଉଛି ଖାଇବାଟା।
ଖାଇବା ଚାନ୍ସ। ବିଛଣା ବି ଦେଇଦେବା ଟିକେ ଏମାନଙ୍କୁ। ଆ ଭିତରେ ଏମାନଙ୍କୁ ଟିକେ ବିଛଣାଟା ବି ଦେଇଦେବା। ହଁ। ମୋ ସାରଟା ପୁରା ଗଲୁ ଗଲୁଟା। ଯା, ସାର। ମାନେ ଆଉ ନେନା, ଲୁସୁ, ଏ ଲୁସୁ। ଖାଲି ଗେହ୍ଲା ହେଇଯିବ ଇଏ, ଖାଲି ଗେହ୍ଲା ହେଇଯିବ। ଦେଖି ବାବା, ଲୁସି, ଟିକେ ଅନା। ବହୁତ କାମ ପଡ଼ିଗଲା, ଭିଡ଼ିଓ କରି ହେଲାନି ବହୁତ, ମାନେ ଆଜି ବୋଧେ ବହୁତ କମ୍ ସମୟର ଭିଡ଼ିଓ ହେଇଥିବ। ତ ସେଥିପାଇଁ ଆକ୍ଚୁଆଲି ସମସ୍ତେ ବହୁତ ଡିମାଣ୍ଡ କରୁଛନ୍ତି ଯେ ଭିଡ଼ିଓର ଟାଇମ୍ଟା ବଢ଼ାନ୍ତୁ, କିନ୍ତୁ ମୁଁ ଆଜି ଭିଡ଼ିଓ କରିପାରିଲିନି, କାହିଁକିନା ମୋର ବହୁତ କାମ ପଡ଼ିଗଲା, ଯେଉଁଟାକି ଭିଡ଼ିଓ ହେଇପାରିଲାନି। ତ ଯାହା ବି ହଉ, ମୁଁ ଟିକେ ଯେତିକି ହେଇପାରିଲା ମୁଁ ସେତିକି ଆଜି ଭିଡ଼ିଓ କରିଦେଇଛି। ଆଜି ପାଇଁ ନେକ୍ସଟ ଭିଡ଼ିଓରେ। ଜୟ ସୀତାରାମ।
ଆଜିକାଲି ବହୁତ ବଦମାସ ହେଲୁଣି ତ, ବହୁତ ବଦମାସ, ବହୁତ ବଦମାସ, ବହୁତ ବଦମାସ। ଚାଲ